ଆଉ 6 ଦିନ ରହିଲା ପରୀକ୍ଷା। ଏଇ 6 ଡେଜ୍ ଭିତରେ କ'ଣ ପଢ଼ିଲେ ମୁଁ 90% ଉପରେ ରଖିପାରିବି? ଏଇଟା ହେଉଛି ସମସ୍ତଙ୍କ ମନରେ ପ୍ରଶ୍ନ। ମୁଁ ଟପର ହେବା ପାଇଁ ଚାହୁଁଛି, ମୁଁ 80% ଉପରେ ରଖିବାକୁ ଚାହୁଁଛି, ମୁଁ 90% ଉପରେ ରଖିବାକୁ ଚାହୁଁଛି, ମୁଁ ଲ୍ୟାପଟପ୍ ନେବା ପାଇଁ ଚାହୁଁଛି, ଲ୍ୟାପଟପ୍ ବଦଳରେ 30,000 ଟଙ୍କା ନେବା ପାଇଁ ଚାହୁଁଛି। କ'ଣ କରିବି? ବର୍ତ୍ତମାନ 6 ଦିନ ଅଛି, କ'ଣ କଲେ ସାର୍ କୁହନ୍ତୁ ମୁଁ 90% ଉପରେ ଆଣିପାରିବି? କେବଳ ଗୋଟିଏ କଥା ମୁଁ କହିବି ଯେ ଧ୍ୟାନ, ମେଡିଟେସନ। ତମର ମନ ଶାନ୍ତ ଅଛି ତ ତୁମେ ମନେ ରଖିପାରିବ। ତେଣୁ ମନଟାକୁ ଶାନ୍ତ କରିବା ପାଇଁ ଧ୍ୟାନର ଆବଶ୍ୟକତା ଅଛି। ତେଣୁ ଧ୍ୟାନ ଆଉ ପ୍ରାଣାୟାମ ମୁଁ ତମକୁ ଶିଖେଇ ଦେଇଛି। ଏବଂ ଧ୍ୟାନ ମେଡିଟେସନ କେମିତି କରିବ ନା, ଆଖି ବନ୍ଦ କରିକିରି ସିଧାରେ ବସିଯିବ। ସିଧା ବସିଗଲା ପରେ ତମର ମନ ଏପଟ ସେପଟ ଧାଉଁଛି ଆଉ ତମର ପ୍ରାଣ ଚାଲିଛି। ପ୍ରାଣ ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। କେବଳ ମନଟିକୁ ସେଇ ନିଶ୍ୱାସ ପ୍ରଶ୍ୱାସରେ ଲଗେଇଦବ। ସେ ମନଟିକୁ ନିଶ୍ୱାସ ପ୍ରଶ୍ୱାସରେ ଲଗେଇଦେଲେ କ'ଣ ହବ ନା, ତୁମେ ଏ ମନକୁ କହିବ, ଏ ମନ, ଏଇ ଯୋଉ ମୋ ନିଶ୍ୱାସ ପ୍ରଶ୍ୱାସ ଅଛି, ଯୋଉ ଆତ୍ମା, ଯୋଉ ପ୍ରାଣବାୟୁ ଅଛି, ତାକୁ ଦେଖେ ସେ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି। ଅଟୋମେଟିକ ଚାଲିଛି। ତ ମନଟିକୁ ସେଇଠି ବସେଇଦବ। ବସେଇ ଦେଲା ପରେ ଦେଖ, ମଜା ଦେଖ, ସେ ପ୍ରାଣ ଧୀରେ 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 କମ ହେଇକି ଯାଇଯିବ। ଯେତେ ପ୍ରାଣ କମ ହବ, ମାନେ ନିଶ୍ୱାସ ପ୍ରଶ୍ୱାସ କମ ହବ, ସେତେ ମନ ଶାନ୍ତ ହେଇଯିବ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ପୁରା ଶାନ୍ତ ହେଇକିରି ଏଇଠି ଟିଲ୍ଟିଂ କରିବ, ସେତେବେଳେ ମନଟି ପୁରା ଶାନ୍ତ ହେଇଯିବ। ଆଉ ସେଇ ସମୟରେ ଯାହା ଚାହିଁବ ତାହା କରିପାରିବ। ଏବଂ ତମର ଯାହା ବି କଷ୍ଟ ରହୁଛି ତାକୁ କୁହ ଯେ ଏ କଷ୍ଟକୁ ସମାଧାନ କରିଦଉ। ଏବଂ ଯାହା ବି ଅସୁବିଧା ହେଉଛି ତାକୁ କୁହ। ଏବଂ ଯାହା ବି ଲକ୍ଷ୍ୟ ରଖିଛ ଯେ 90% ମୁଁ ରଖିବି, ତାକୁ କୁହ। ଠିକ ଅଛି? ତେଣୁ ଏଇଭଳି କିଛି ସମୟ ଶାନ୍ତ ରୁହ, ମେଡିଟେସନ କର, ରିଚାର୍ଜ କର ମାଇଣ୍ଡକୁ, ମନକୁ ଖାଦ୍ୟ ଦିଅ। ତାପରେ ଯାଇକି ତମେ ପାଠ ପଢ଼ା ଆରମ୍ଭ କର। ଦିନରେ ଯେତେ ଥର ପାଠ ପଢ଼ା ଆରମ୍ଭ କରୁଛ, ସେତେ ଥର ଧ୍ୟାନ କଲେ ବହୁତ ଭଲ। ଠିକ ଅଛି? ତେଣୁ ଧ୍ୟାନ କରିବ, ପାଠ ପଢ଼ିବ। ଆଉ ଏବେ କ'ଣ ପଢ଼ିଲେ ତମେ ନିଶ୍ଚୟ ସିଓର ସକ୍ସେସ୍ ହବ, 90% ଉପରେ ରଖିପାରିବ? ତମକୁ ମୁଁ ଏବେ ଭିଏସଟି କରେଇବି, ଭେରି ସିମିଲାର ଟେଷ୍ଟ। ଭିଏସଟି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଧ୍ୟାନ ଦେବେ। ସେ ଭିଏସଟି ଗୁଡ଼ିକ ଯେତେବେଳେ ବି କରିବି, ସମସ୍ତେ ଧ୍ୟାନ ଦେବେ। ଇଂରାଜୀ ଏମ୍ଆଇଏଲ୍, ଠିକ ଅଛି? ବର୍ତ୍ତମାନ ଇଂରାଜୀ ଏମ୍ଆଇଏଲ୍ର ଭିଏସଟି ପୁରା ଚାଲିବ, 6 ଦିନ ଚାଲିବ। ଆଉ ସେ ଭିଏସଟି ଗୁଡ଼ିକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କଲେ ତମେ 100% ଗ୍ୟାରେଣ୍ଟି ଯେ 90% ଉପରେ ଧରିକି ପଳେଇ ଆସିବ। ତେଣୁ ମୁଁ ଯେମିତି କହିବି ସେମିତି ଚାଲିବ। ଭିଏସଟି ଗୁଡ଼ିକ ବାରମ୍ବାର ଦେଖିବ, ଶୁଣିବ, କରିବ, ଯାହାଫଳରେ କି ତମେ ପ୍ରାକ୍ଟିସ ହେଇଯିବ। ତେଣୁ ଦେଖିବ, ଶୁଣିବ ମୋବାଇଲରେ, ତାପରେ ତମେ ତାକୁ ଧରିକି ତମେ ରାଇଟିଂ ପ୍ରାକ୍ଟିସ କରିବ। ତ ରାଇଟିଂ ପ୍ରାକ୍ଟିସ କଲେ ତମର ହେଇଯିବ 100%। ଇଂରାଜୀ ହଉ, ଏମ୍ଆଇଏଲ୍ ହଉ, 90% ଉପରେ ରଖିବାର ତମର ଜନ୍ମଗତ ଅଧିକାର ଅଛି। ତେଣୁ ତୁମେ କ'ଣ କରିବ? ଏଇ ଯୋଉ ଭିଏସଟି ମୁଁ କରେଇବି ଆଜିଠାରୁ, ଏ ଭିଏସଟି ଗୁଡ଼ିକ ମନ ଦେଇକରି ଶୁଣିବ, ମନ ଦେଇକରି ଧ୍ୟାନ ଦେବ ଏବଂ ବୁଝିବାକୁ ଚେଷ୍ଟା କରିବ ଏବଂ ତାକୁ ମଧ୍ୟ ପ୍ରାକ୍ଟିସ କରିବ ତମର ଖାତା ଗୋଟେ ଧରିକି। ଠିକ ଅଛି? ବାରମ୍ବାର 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 କରିଦିଅ, ଦେଖିବ ନିଶ୍ଚୟ ତମେ ବିଜୟୀ ହବ ଏବଂ तुमको कोई नो नहीं रोक सकता। ओके, तुम्हें कोई रोक नहीं सकता। तुम्हें निश्चय विजयी हବ। तुम्हें हम होंगे कामयाब, होंगे कामयाब, होंगे कामयाब इस परीक्षा के दिन। नहीं, ନିଶ୍ଚୟ ବିଜୟ ହେବ। ତେଣୁ ଏଇ କଥାକୁ ମୁଁ କହିକି ରହୁଛି। ତେଣୁ ସମସ୍ତେ ସାଙ୍ଗ ଦିଅ, ସବୁ ସାଙ୍ଗମାନଙ୍କୁ କୁହ ଏବଂ ଆମେ ଆଜିଠାରୁ ଭିଏସଟି, ଭେରି ସିମିଲାର ଟେଷ୍ଟ, ଯେଉଁଗୁଡ଼ିକ କି ପଢ଼ିଦେଲେ 2023 ବୋର୍ଡ ଏକ୍ଜାମରେ ତମେ ବହୁତ ବଢ଼ିଆ କରିପାରିବ, 90% ଉପରେ ରଖିପାରିବ। ଠିକ ଅଛି? ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇକି ରହୁଛି। ବନ୍ଦେ ଉତ୍କଳ ଜନନୀ।